ମହାମାୟାଙ୍କ ମହାସପ୍ତମୀ। ଦେବୀଙ୍କ ଆଗମନରେ ପ୍ରକମ୍ପିତ ଚତୁର୍ଦିଗ। ମନ୍ତ୍ରପାଠରେ କମ୍ପୁଛି ପୂଜା ମଣ୍ଡପ। ଏଣେ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମହାଷ୍ଟମୀ ପୂଜା। ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଭେଲୁ ଓ ମିତୁନା ଆହତ। ଔଷଧ ବ୍ୟବସାୟୀ ହତ୍ୟା ଘଟଣାରେ ଥିଲେ ମୁଖ୍ୟ ଅଭିଯୁକ୍ତ। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା। ଚେନ୍ନାଇରୁ ଲୁଟ୍, କେନ୍ଦୁଝରରୁ ଗିରଫ। ଘସିପୁରା ଥାନା ତରଡ଼ିପାଳ ଗାଁରୁ ରାତି ଅଧରେ ଅଭିଯୁକ୍ତକୁ ଉଠାଇ ନେଲା ପୋଲିସ। ଚେନ୍ନାଇରେ ଜଣେ ବ୍ୟକ୍ତିଙ୍କ ଘରୁ ଟଙ୍କା, ସୁନା ଧରି ଚମ୍ପଟ ମାରିଥିଲା ଯୁବକ। 15 ଘଣ୍ଟା ପରେ ଅନଶନରୁ ଉଠିଲେ ନୀଳଗିରି ବିଧାୟକ। ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜିଦ୍ରେ କାଲିଠୁ ଅଡ଼ି ବସିଥିଲେ ବିଧାୟକ ସୁକାନ୍ତ ନାୟକ। ବାଲେଶ୍ୱର ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ ତାତିଲେ ରୋଗୀଙ୍କ ସମ୍ପର୍କୀୟ। ମେଡିକାଲରେ ବ୍ୟାପକ ଭଙ୍ଗାରୁଜା ପରେ ଆଉଟଡୋରରେ ତାଲା। ଗୁରୁତର ରୋଗୀଙ୍କୁ ମେଡିକାଲ ଆଣି ସେବା ନ ପାଇବାରୁ ଭଙ୍ଗାରୁଜା। ବିଶ୍ୱର ପ୍ରଥମ କୃତ୍ରିମ ଇଣ୍ଟେଲିଜେନ୍ସ ରୋବୋଟ ସୋଫିଆକୁ ପରିବେଶ ଚିନ୍ତା। ଇନ୍ଦୋରରେ ଆୟୋଜିତ ଅନ୍ତର୍ଜାତୀୟ ରାଉଣ୍ଡ ଟେବୁଲ ସମ୍ମିଳନୀରେ ରଖିଲା ବକ୍ତବ୍ୟ। ମଡର୍ଣ୍ଣ ସଙ୍ଗ ବିଟ୍ରେ ନାଚିଲା। ଏବଂ ବିଶାଖାପାଟଣା ଟେଷ୍ଟରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ସମ୍ଭାଳି ନେଲା ଦକ୍ଷିଣ ଆଫ୍ରିକା। ଏଲଗାର ଓ ଡିକଙ୍କ ଶତକ, ଅଶ୍ୱିନୀଙ୍କୁ 6 ୱିକେଟ୍।